ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ବରଗଡ଼ର ବସ୍ତି ଅଞ୍ଚଳମାନକେ ଯାଇକରି ଛୁଆମାନଙ୍କୁ ଶିକ୍ଷାଦାନ କରବାରଟା ସବୁବେଲେ କରି ଆସିଛନ୍। ଖରା ଛୁଟିରେ ଛୁଆମାନେ ଖାଲି ବୁଲାବୁଲି ନା କରି କରି ପାଠ ସହିତ କେନ୍ତା ଜଡ଼ିତ ରହିବେ, ସେଥିର୍ଲାଗି ଆସ ପଢ଼ିବା ଦେଶ ଗଢ଼ିବା ଇ ନାରା ନେଇକରି ଖରା ଛୁଟି ସାରା ସେମାନଙ୍କୁ ଯାଇକରି ପଢ଼ାଯାଉଥିଲା। ତ ଆଜି ତାର ଉଦଯାପନୀ ସମାରୋହଟା ହଉଛେ। ତ କାଣା କହୁଛନ୍ ଇ ଯେନ୍ ଚାଲିଥିଲା ଖରା ଛୁଟି ସାରା, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ପହରା।
ସାର୍ମାନେ ଆମକୁ ଆମେ ଆସ ଆମେ ପଢ଼ିବା ଦେଶକୁ ଗଢ଼ିବା ବିଷୟରେ ବହୁତ କିଛି ଶିଖେଇଛନ୍। ସୁଭାଷ ସାର୍ ଆମକୁ ଡିବେଟ୍ ବିଷୟରେ ବତେଇଥିଲେ, ଆମେ କେନ୍ତା କରି ସମାଜ ସେବା କର୍ମା ସେ ବିଷୟରେ ଆମକୁ ବତେଇଥିଲେ। ଆମେ କେନ୍ତା କରି ପଢ଼୍ମା, ଆମେ ଏଥିରେ ବହୁତ କିଛି ପେନୁ କି ଆମେ ସମସ୍ତେ କେନ୍ତା କରି ସମାଜ ସେବା କର୍ମା, ଦେଶକେ ଗଢ଼୍ମା। ଆଜିର ଶିଶୁ ଆଗାମୀ କାଲିର ନାଗରିକ। ଜଣେ ଆମେ ବିଦ୍ୟାଳୟକୁ ଛାତ୍ର ପଢ଼ିବାକୁ ଯାଏ ଶିକ୍ଷାଦାନ କରିବା ପାଇଁ, କିନ୍ତୁ ସମାଜ ତାକୁ ଦିଏ ବଞ୍ଚିବାର ପ୍ରେରଣା। ସେଇଟା ଆମକୁ ଶିଖେଇଥିଲେ ଆମେ ସମାଜ ସେବାରେ କେନ୍ତା କରି ଭଲସେ ଉନ୍ନତି କର୍ମା। ଆମେ ଯଦି ବି ଅଲଗା ଲୋକ ଏନ୍ତା କରି ବତାନା, ଆମେ ଯେନ୍ ଜିନିଷ୍ ବିଦ୍ୟାଳୟରେ ଶିଖ୍ନା ଆମେ ଅଲଗା ଲୋକ ବତାନା ବେଲେ ସେମାନେ ବି ଆଗ୍କେ ବଢ଼ିବେ, ବେଲେ ସମସ୍ତେ ଜାଣିଲେ ଆମର୍ ସମାଜଟା ଆହୁରି ଆଗ୍କେ ଯିବା।
ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ଆସ ଆମେ ପଢ଼ିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବରଗଡ଼ର ବିଭିନ୍ନ ବସ୍ତି ଅଞ୍ଚଳରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ମନସ୍କ କରିବା ପାଇଁ ବିଶେଷ କରି ଗ୍ରୀଷ୍ମ ଅବକାଶ ସମୟରେ ଯେତେବେଳେ ପିଲାମାନେ ପାଠ୍ୟପୁସ୍ତକ ଠାରୁ ଦୂରେଇ ଯାଆନ୍ତି, ସେମାନଙ୍କୁ ପୁସ୍ତକ ମନସ୍କ କରାଇବା ପାଇଁ ଆମ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ବରିଷ୍ଠ ସଦସ୍ୟ ଯେଉଁମାନେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତ ସେମାନଙ୍କର ସହଯୋଗରେ ଆମେ ବିଭିନ୍ନ ବସ୍ତିମାନଙ୍କରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏବଂ ଉଦ୍ଦେଶ୍ୟ ଥିଲା, ଯେତେବେଳେ ପିଲାମାନେ ବହିଠାରୁ ଦୂରେଇ ଯାଉଛନ୍ତି, ସମର ଭ୍ୟାକେସନ୍ ଟାଇମ୍ରେ ସେମାନେ ପାଠ ପ୍ରତି ମନ ବା ଧ୍ୟାନ ଦେଉନାହାନ୍ତି, ତେଣୁ ସେମାନଙ୍କୁ ନୃତ୍ୟ, ଗୀତ, କବିତା, ଗଳ୍ପ ମାଧ୍ୟମରେ ଆମେ ଶିକ୍ଷାଦାନ କରୁଥିଲୁ। ଏବଂ ଆମର ଯେଉଁ ବରିଷ୍ଠ ଶିକ୍ଷକମାନେ ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ, ତାପରେ ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ ଏଇସବୁ ବିଷୟରେ ଶିକ୍ଷାଦାନ କରୁଥିଲେ। ଏବଂ ଖାଲି ତ ଶିକ୍ଷାଦାନ ନୁହେଁ, ତା ସହିତ ପିଲାମାନଙ୍କର ମନୋରଞ୍ଜନ କରିବା ପାଇଁ ଆମେ ନୃତ୍ୟ, ଗୀତ, କବିତା ଏବଂ ଗପର ମଧ୍ୟ ସାହାଯ୍ୟ ନେଇଥିଲୁ। ଏବଂ ଏହି ମାଧ୍ୟମରେ ଆମର ଶିକ୍ଷକମାନେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିଲେ। ଏଇଟା ସଫଳ ହେଇଛି ଆମର ବରିଷ୍ଠ ସଦସ୍ୟମାନଙ୍କର ସାହାଯ୍ୟ ସହଯୋଗରେ, ଯେଉଁମାନେ ନିଜର ମୌଳିକ ଶିକ୍ଷାଦାନ ଦ୍ୱାରା ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିପାରିଛନ୍ତି।
ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ଯେନ୍ ଆସ ପଢ଼ିବା ଦେଶ ଗଢ଼ିବା ଇ ନାରା ନେଇକରି ବସ୍ତି ଅଞ୍ଚଳକେ ଯାଇକରି ଛୁଆମାନଙ୍କୁ ଖରାଛୁଟି ସାରା ଶିକ୍ଷାଦାନ ଦେଇଥିଲେ। ପାଠ ପଢ଼ା ସାଙ୍ଗେ ସାଙ୍ଗେ ସେମାନେ କେନ୍ତା ଭଲ୍ ମନୁଷ୍ ହେବେ, ତାର୍ ସାଙ୍ଗେ ନାଚ, ଗୀତ, ଡିବେଟ୍ ଏନ୍ତା ବହୁତ ସାରା ପ୍ରତିଯୋଗିତା ମାନେ କରାହେଇଥିଲା। ଆଉ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆଜକା ତାର୍ ଉଦଯାପନୀ ସମାରୋହ କରାଯାଉଛି। ଯେନ୍ମାନେ ଏତୁ କୃତିତ୍ୱ ହେଇଥିଲେ ସେମାନଙ୍କୁ ସମ୍ମାନିତ କରାଯିବା। ତାର୍ ସାଙ୍ଗେ ଆଗକେ ବି କେନ୍ତା ଛୁଆମାନେ ସବୁବେଲିଆ ପଢ଼ା ସାଙ୍ଗେ ସାଙ୍ଗେ ତାକର୍ ବାକି ବି ବିକାଶ ହେଇପାରବା, ସେଥିର୍ଲାଗି ଶିଶୁଶ୍ରୀ ପାଠାଗାର ଭ୍ରାମ୍ୟମାଣ ପାଠାଗାର ସବୁବେଲିଆ ଆଗକେ ଲାଗିଥିବା ବୋଲି କହୁଛନ୍। ଜୁହାର।